2 ଦିନ ପରେ ଆମ ଏନଗେଜମେଣ୍ଟ ଅଛି।
ଆଜି ମୋ ତୁଳସୀର ପାଦ ଖୁସିରେ ତଳେ ଲାଗୁନଥିବ। ଜୀବନରେ ଏନଗେଜମେଣ୍ଟ ସେରିମନି ତ ଥରେ ଆସେ ନା। ଯାଉଛି, ମୁଁ ଆସି ପହଞ୍ଚିଗଲିଣି ବୋଲି ତୁଳସୀକୁ ଫୋନ୍ କରି ଜଣେଇଦିଏ। ସେଟ୍, ଏ ମୋବାଇଲଟା ବି ମୋ ଉପରେ ଦାଉ ସାଧୁଛି। କନଷ୍ଟ୍ରକ୍ସନ୍ ସାଇଟ୍ ଉପରେ ଥିଲାବେଳେ ନେଟୱାର୍କ ପ୍ରୋବ୍ଲେମ୍, ଆଉ ଏଠି ଆସି ପହଞ୍ଚିଲା ପରେ ଚାର୍ଜ ନଥିବା ଯୋଗୁଁ ସୁଇଚ୍ ଅଫ୍। ଲାଗୁଛି ଏ ମୋବାଇଲଟା ଯେମିତି ମୋ ଖୁସିରେ ଖୁସି ହେବାକୁ ଆଦୌ ଚାହୁଁନି। ଠିକ୍ ଅଛି, ବିନା କୌଣସି ଇନଫର୍ମେସନରେ ମୁଁ ଯାଇ ତୁଳସୀ ସାମ୍ନାରେ ଠିଆ ହେଇ ପଡ଼ି ମୁଁ ତାକୁ ଗୋଟେ ସରପ୍ରାଇଜ୍ ଦେବି।
ଭାଇ, ଟିକେ ଟିକେ।
କ'ଣ ହେଲା ସାର୍?
ମୁଁ ଟିକେ ଜୁଏଲାରୀ ସପ୍ରୁ ଆସୁଛି।
ଏକ୍ସକ୍ୟୁଜ୍ ମି।
କୁହନ୍ତୁ ସାର୍।
ମୋତେ ଗୋଟେ ଏନଗେଜମେଣ୍ଟ ରିଙ୍ଗ ନେବାର ଅଛି।
ଦେଖନ୍ତୁ।
ଆରେ, ମୁଁ ତ ତୁଳସୀର ଆଙ୍ଗୁଠିର ଗୋଲେଇ କେତେ କହିପାରିବିନି। କାଳେ ଯଦି ଏ ରିଙ୍ଗଟା ତା ହାତକୁ ଲୁଜ୍ ହେଲା ତାହେଲେ? ନା ନା, ମୋତେ ଯେମିତି ହେଲେ ବି ତୁଳସୀ ଆଙ୍ଗୁଠିକୁ ଫିଟ୍ କଲା ଭଳି ଗୋଟେ ମୁଦି ନେବାକୁ ପଡ଼ିବ।
ସାର୍, କ'ଣ ଭାବୁଛନ୍ତି?
ନାଇଁ, ଆକ୍ଚୁଆଲି ମୋତେ ଆଙ୍ଗୁଠିର ସାଇଜ୍ଟା ଜଣା ନାହିଁ, ସେଥିପାଇଁ କେଉଁଟା।
ସାର୍, ଗୋଟେ କାମ କରନ୍ତୁ, ଆପଣଙ୍କ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ର ରିଙ୍ଗ ଫିଙ୍ଗର ସାଇଜ୍ରେ ମ୍ୟାଡ଼ାମଙ୍କ ପାଇଁ ମୁଦି ନେଇଯାଆନ୍ତୁ, ମ୍ୟାଡ଼ାମଙ୍କୁ ଠିକ୍ ହେବ।
Is it? Thanks, ଏଇଟା ପ୍ୟାକ୍ କରିଦିଅ।
ଆଜ୍ଞା ସାର୍, ଆପଣ ବସନ୍ତୁ, ମୁଁ ପ୍ୟାକ୍ କରିଦେଉଛି।
ଚାଲ ଭାଇ।
କୁହନ୍ତି ଅନାମିକା ଆଙ୍ଗୁଠି ସହିତ ହୃଦୟର ଗୋଟେ ସମ୍ପର୍କ ଥାଏ, ଆଉ ସେ ଆଙ୍ଗୁଠିରେ ମୁଦି ପିନ୍ଧେଇବା ଲୋକ ଜନ୍ମ ଜନ୍ମାନ୍ତର ପାଇଁ ମୁଦି ପିନ୍ଧିବା ଲୋକର ହୃଦୟରେ ରହିଯାଏ। ମୁଁ ବି କେବଳ ଏ ଜନ୍ମ ପାଇଁ ନୁହେଁ, ଜନ୍ମ ଜନ୍ମାନ୍ତର ପାଇଁ ମୋ ତୁଳସୀର ହୃଦୟରେ ରହିଯିବାକୁ ଚାହେଁ, ଆଉ ଏ ମୁଦି ହେଉଛି ତାରି ମାଧ୍ୟମ।
ଗନ୍ଧର୍ବ, ଗନ୍ଧର୍ବ!
ତମାନେ କେତେବେଳେ ଆସିଲ?
କେ ରେ, ଆସି 9ଟା ବାଜିଲାଣି, ଏପର୍ଯ୍ୟନ୍ତ ତୋ ନିଦ ଭାଙ୍ଗୁନି?
ମାଉସୀ, ତମାନେ ସିନା ଘରେ ଯାଇକି ଆରାମରେ ଶୋଇପଡ଼ିଲ, ହେଲେ ମୁଁ ତ ଏଠି ହନୁମାନ ଭଳିଆ ରାତି ସାରା ଅନିଦ୍ରା ହେଇ ଜଗିକି ବସିଛି। ଭୋରୁ ଭୋରୁ ଟିକେ ଆଖି ନାଗି ଯାଇଥିଲା, ମୁଁ କ'ଣ ଶୋଇଥିଲି କି?
ମାମୁଁ, ଆଜି ଗୋଟେ ରାତି କାହିଁକି, ତମେ ଯଦି ବର୍ଷ ଯାକ ବି ରାତି ଅନିଦ୍ରା ହବ ତାହେଲେ ବି ଧନଞ୍ଜୟ ମଉସାଙ୍କ ଦେହ ଭଲ ହବନି।
ଲିସା, ତୁ ଏକା ଠିକ କଥା କହୁଛୁ। ମୋ ଶୋଇବା ନ ଶୋଇବାରେ କ'ଣ ଅଛି? ଆଉ ଧନଞ୍ଜୟ ବାବୁଙ୍କୁ ଭଲ କରିବା ଲୋକ ଡାକ୍ତର ନା ଆଉ।
ତୁ ତ ଏଇଠି ଅଛୁ, ହେଲେ ଭାଉଜ କୁଆଡ଼େ ଗଲେ?
ଆରେ ଆରେ, ହଁ ତ, ଶ୍ୱେତା ତ କାଲି ରାତି ସାରା ହସ୍ପିଟାଲରେ ଥିଲା, କୁଆଡ଼େ ଗଲା?
କୁଆଡ଼େ କୋଉଠି ଯାଇଥିବ ସିଏ ତ ଘଣ୍ଟା ଘଣ୍ଟା ଧନଞ୍ଜୟ ବାବୁ ପାଇଁ ମନ୍ଦିର ଯାଉଛି ଡାକିବା ପାଇଁ, ସେଇଠି ଥିବ, ସେଇଠି।
ବିକାଶ, ଧନଞ୍ଜୟକୁ ଟିକେ ଦେଖି ଆସିବା ଚାଲ।
ଆଉ କାହିଁକି ସେଠିକି ଯିବା ବୋଉ? ଧନଞ୍ଜୟ ତ ବଞ୍ଚିକି ବି ନ ବଞ୍ଚିଲା ଭଳିଆ ପଡ଼ି ରହିଛି, କଥା ପଦେ ବି କହୁନି। ତାକୁ ଦେଖିଲେ ମୋର ଆଉ ଧୈର୍ଯ୍ୟ ରହୁନି।
ତାକୁ ନ ଦେଖିଲେ ମୁଁ କିନ୍ତୁ ଧୈର୍ଯ୍ୟ ଧରି ରହିପାରୁନି। ମା ମନ ପରା, ମୋ ଆଖି ଆଗରେ ସବୁବେଳେ ତା ମୁହଁଟା ନାଚୁଛି। ଚାଲ। ଧନରେ, କେବେ ତୁ ଭଲ ହବୁ? କେବେ ମତେ ମାଉସୀ ବୋଲି ଡାକିବୁ?
ବାପା, ଜେଜେମା, ମଉସା ଏଇନା ହାତ ହଲେଇଲେ।
ଆରେ ହଁ, ଡକ୍ଟର, ଡକ୍ଟର, ଆରେ ଧନଞ୍ଜୟ ଏବେ ହାତ ହଲେଇଲା। ଡାକ୍ତର, ମୋ ସାଙ୍ଗକୁ ବଞ୍ଚେଇ ଦିଅନ୍ତୁ ଡାକ୍ତର, ପ୍ଲିଜ ପ୍ଲିଜ।
ଇମ୍ପସିବୁଲ ବିକାଶ ବାବୁ, ଧନଞ୍ଜୟ ବାବୁ ହାତ ଉଠାଇବା କେବେ ବି ସମ୍ଭବ ହେଇନଥିବ।
ନାଇଁ ଡକ୍ଟର, ମୁଁ ସତ କହୁଛି, ମୁଁ ମୋ ନିଜ ଆଖିରେ ଦେଖିଛି ମଉସା ହାତ ହଲେଇଲେ।
ହଁ
ଆମେ କଣ ଆପଣଙ୍କୁ ମିଛ କହୁଛୁ?
ଦେଖନ୍ତୁ ମାଉସୀ, ଏ କଣ୍ଡିସନରେ ପେସେଣ୍ଟର ବଡି ଇନ୍ଆକ୍ଟିଭ୍ ରହେ, କିନ୍ତୁ ତାର ବ୍ରେନ୍ କାମ କରୁଥାଏ। ଆଉ ସେଇଥିପାଇଁ ଦେଖନ୍ତୁ, ଆପଣଙ୍କ କଥା ଶୁଣି ପେସେଣ୍ଟର ଆଖିରୁ କେମିତି ଲୁହ ବହି ଆସିଛି। ବଟ୍ ପେସେଣ୍ଟର ହାତ ଉଠାଇବା ଆଦୌ ସମ୍ଭବ ନୁହେଁ।
ଡକ୍ଟର, ଆମେ ସମସ୍ତେ ନିଜ ଆଖିରେ ଦେଖିଛୁ, ଆମେ ସମସ୍ତେ କ'ଣ ମିଛ କହୁଛୁ?
ସତରେ ଯଦି ସେମିତି ହେଇଥାଏ, ତାହେଲେ ଆପଣ ଭାବି ନିଅନ୍ତୁ ଯେ ପେସେଣ୍ଟ ଇମ୍ପ୍ରୁଭ୍ କରୁଛି।
ତୋ ଅଗଣାର ତୁଳସୀ ମୁଁ।
ହେ ପ୍ରଭୁ, ଚନ୍ଦନ ଜଲ୍ଦି ଭଲରେ ଭଲରେ ଘରକୁ ପଳେଇ ଆସନ୍ତୁ।
ତୁଳସୀ, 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 ଆରେ ବା ତୁଳସୀ, ତୁ ଏଇଠି ଠିଆ ହେଇଛୁ ଟି? ମୁଁ ତତେ କେତେ ଡାକିଲିଣି କହିଲୁ, ଶୁଭୁନି? ଚାଲ, ଭାଇ ଡାକୁଛନ୍ତି।
ପିସିମା, ପିସିମା, ଚନ୍ଦନ ଏଯାଏ କାହିଁକି ଆସିଲେନି?
ଆରେ ଚନ୍ଦନ ଆସୁଥିବ, ତୁ ବ୍ୟସ୍ତ କାହିଁକି ହଉଛୁ?
କେତେବେଳେ ଆସିବେ ପିସିମା? ଏବେ ଦିନ 9ଟା ବାଜିଲାଣି। ଦିନ 11ଟା ବେଳେ ଆମ ଏଙ୍ଗେଜମେଣ୍ଟର ଶୁଭ ମୁହୂର୍ତ୍ତ ବୋଲି ନନା କହିକି ଯାଇଛନ୍ତି। ପିସିମା, ସେ ଆସିକି ପହଞ୍ଚିବେ କେତେବେଳେ, ରେଡି ହେବେ କେତେବେଳେ, ମୁଁ କିଛି ବୁଝିପାରୁନି।
ଆରେ ତୁ ଗୋଟେ କାମ କର, ତୁ ଚନ୍ଦନ ମୋବାଇଲକୁ ଫୋନ କର।
ପିସିମା, ମୁଁ ସେତେବେଳୁ ବସି ଫୋନ୍ ଟ୍ରାଏ କଲିଣି, କିନ୍ତୁ ତାଙ୍କ ଫୋନ୍ ସୁଇଚ୍ ଅଫ୍ କହୁଛି।
କ'ଣ କହିଲୁ? ଚନ୍ଦନ ମୋବାଇଲ ସୁଇଚ୍ ଅଫ୍ କରିଛି?
ମୋ ମନକୁ କାହିଁକି ପାପ ଛୁଉଁଛି ପିସିମା? ସେ ଯଦି ନ ଆସନ୍ତି ତାହେଲେ?
ନାଇଁ ନାଇଁ, ଚନ୍ଦନ ନିଶ୍ଚୟ ଆସିବ। ସେ ସେମିତି କରିବନି। ତାର ଯଦି କିଛି ପ୍ରୋବ୍ଲେମ ହେଇଥାନ୍ତା ତାହେଲେ ସେ ଆଗୁଆ ଫୋନ କରି କହିନଥାନ୍ତା?
ପିସିମା, ସେ ଯୋଉଠିକି ଯାଇଥିଲେ ସେଇଠି ପୁଣି ମୋବାଇଲ ଟାୱାର ନେଇ। ଯେତେବେଳେ କଲ୍ କଲେ ବି ତାଙ୍କ ଫୋନ୍ ଆଉଟ୍ ଅଫ୍ କଭରେଜ ଦେଖାଉଥିଲା, କିନ୍ତୁ ସୁଇଚ୍ ଅଫ୍ ତ କହୁନଥିଲା ନା। ପିସିମା, ମୁଁ କ'ଣ କରିବି, ମୋ ମୁଣ୍ଡରେ କିଛି ବି ବୁଦ୍ଧି ପଶୁନି।
ଦେଖ, ତୁ ଅଯଥାରେ ବ୍ୟସ୍ତ ହଉଛୁ ଆଉ ମତେ ବି ବ୍ୟସ୍ତ କରୁଛୁ। ଚନ୍ଦନ ସେମିତିକା ପିଲା ନୁହେଁ, ସିଏ କହିଛି ମାନେ ନିଶ୍ଚୟ ଆସିବ।
ପିସିମା, ଆଜି ସକାଳେ ଠାକୁର ଘରେ ମୁଁ ଯେତେବେଳେ ପୂଜା କରୁଥିଲି, ଚନ୍ଦନ ଆଉ ମୋ ନାଁରେ ଯୋଉ ଘିଅ ଦୀପଟା ମୁଁ ଠାକୁରଙ୍କ ପାଖରେ ଜଳେଇଥିଲି, ସେ ଘିଅ ଦୀପଟା ହଠାତ୍ ଲିଭିଗଲା।
ଘିଅ ଦୀପ ଲିଭିଗଲା? ନାଇଁ ନାଇଁ, ସିଏ ପବନରେ ଲିଭି ଯାଇଥିବ। ଠାକୁର ତୋ ପ୍ରତି କେବେ ବି ଅନ୍ୟାୟ କରିବେନି। ତୁ ତ କେବେ କାହାର ଅମଙ୍ଗଳ ଚିନ୍ତା କରିନୁ, ତାହେଲେ ଠାକୁର କାହିଁକି ତୋର ଅମଙ୍ଗଳ କରିବେ? ହେଇ, ଚନ୍ଦନ ବୋଧେ ଆସିଗଲା। ମୁଁ କହୁଥିଲି ନା, ସିଏ ଜାଣିଛି ମାନେ ନିଶ୍ଚୟ ଆସି ପହଞ୍ଚିବ। ମୁଁ ତା ମୁହଁରେ ଦେଖିଛି ସେ ତୋତେ କେତେ ଭଲ ପାଏ।
ତାହେଲେ ମୁଁ ଆସୁଛି ପିସିମା।
ହଁ।
ମାଉସୀ, ଆପଣ? ମାଉସୀ, ହଠାତ୍ ବିନା ସୂଚନାରେ ଆପଣ ତ ସକାଳୁ ସକାଳୁ? ଠିକ ଅଛି, ଆସନ୍ତୁ, ଭିତରକୁ ଆସନ୍ତୁ।
ନା ତୁଳସୀ, ମୁଁ ଏଇଠି ଠିକ୍ ଅଛି।
ମାଉସୀ, ମୋ ପାଖରେ କିଛି ଅର୍ଜେଣ୍ଟ କାମ ଅଛି କି?
ହଁ, ବହୁତ ବଡ଼ ଅର୍ଜେଣ୍ଟ କାମ ଥିଲା।
ଠିକ ଅଛି, ମୁଁ ବାପାଙ୍କୁ ଡାକି ଦେଉଛି।
ନା ତୁଳସୀ, ଯାହା ପାଖରେ ମୋ ଦରକାର ସେ ଯେତେବେଳେ ମୋ ସାମ୍ନାରେ ଠିଆ ହେଇଛି, ଆଉ କାହାକୁ ଡାକିବା ଦରକାର ନାହିଁ। ତୁ ବୁଝିପାରୁଛୁ ନିଶ୍ଚୟ ମୁଁ ତୋରି ପାଖକୁ ଆସିଛି।
ମୋ ପାଖକୁ?
ହଁ ତୁଳସୀ, ତୋ ସାଙ୍ଗରେ ମୋର ଏକାନ୍ତରେ କିଛି କଥା ହେବାର ଅଛି। ଭାବୁଛି ତୁ ମୋ କଥା ନିଶ୍ଚୟ ରଖିବୁ।
କୁହନ୍ତୁ ମାଉସୀ।
ନା ତୁଳସୀ, ଏଇଠି କଥା ହେଲା ବେଳେ କାଳେ ତୋ ଘର ଲୋକ କିଏ ଆସିଯାଇଥିବେ ତ ବହୁତ ଅସୁବିଧା ହେଇଯିବ। ମୁଁ ଭାବୁଛି ଏ ସାମ୍ନାରେ ଯେ ମା ଦୁର୍ଗାଙ୍କର ମନ୍ଦିର ଅଛି, ସେଇଠି ତୋ ସହିତ କଥା ହେବି। ଶୁଣ ତୁଳସୀ, ମୋ ପାଖରେ ବେଶୀ ସମୟ ନାହିଁ। ତୋ ମନରେ ଯଦି ମୋ ପାଇଁ ଟିକେ ହେଲେ ବି ଶ୍ରଦ୍ଧା ଅଛି, ସମ୍ମାନ ଅଛି, ତାହେଲେ ତୁ ନିଶ୍ଚୟ ଆସିବୁ।
ତୁଳସୀ, କ'ଣ ହେଲା? ଚନ୍ଦନ କୁଆଡ଼େ ଗଲା?
ନାଇଁ ପିସିମା, ଚନ୍ଦନ ଆସିନାହାନ୍ତି।
ଚନ୍ଦନ ଆସିନି? ତାହେଲେ କଲିଂ ବେଲ୍ କିଏ ମାଇଲା?
କଲିଂ ବେଲ୍? ହଁ, ଆମ ପଡ଼ୋଶୀ ଘର ଆଣ୍ଟି, ମାଳତୀ ଆଣ୍ଟି, ସେ ପଚାରୁଥିଲେ ଚନ୍ଦନ କଥା। ମୁଁ କହିଦେଲି ସେ ଆସିନାହାନ୍ତି, ସେ ପଳେଇଲେ।
ଆଚ୍ଛା, ହଉ ଠିକ ଅଛି, ଆ।
ଠିଆ କଣ ହେଲୁ? ଆ।
ପିସିମା, ମାନେ ମୁଁ କହୁଥିଲି କି ତମେ ଯାଅ, ମୁଁ ଟିକେ ପାଖରୁ ଆସୁଛି।
କୁଆଡ଼େ ଯିବୁ?
ନାଇଁ, ଆମ ଏଇ ଲନ୍କୁ ଦିଟା ଗୋଲାପ ଫୁଲ ଆଣିବାର ଅଛି। ନା ପିସିମା, ତମେ ଯାଅ, ମୁଁ ସାଙ୍ଗେ ସାଙ୍ଗେ ନେଇ ଆସୁଛି।
ହଉ, ଶୀଘ୍ର ଆସିବୁ।
ହଠାତ୍ ଶ୍ୱେତା ମାଉସୀ ଆସି ପହଞ୍ଚିବାଟା ମତେ କାହିଁ ଠିକ୍ ଲାଗୁନି। ମୁଁ ତାଙ୍କ କଥା ରଖି ସେଠିକି ଯିବାଟା ଉଚିତ ହେବ ତ?
ତୋ ଅଗଣାର ତୁଳସୀ ମୁଁ।
ମାମୁଁ,
ଲିସା, ଡକ୍ଟର କ'ଣ କହିଲେ?
ମଉସାଙ୍କ କଣ୍ଡିସନରେ ଧୀରେ ଧୀରେ ଇମ୍ପ୍ରୁଭ୍ ହେଉଛି ବୋଲି।
ଆଉ କିଛି ଦିନ ପରେ ବିଛଣାରୁ ଉଠିଲା ଭଳିଆ ମଲା ମୁହଁରୁ ଉଠିକି ବସିବେନି। ଆଜି ଚନ୍ଦନ ଆଉ ତୁଳସୀର ଏନଗେଜମେଣ୍ଟ, କିଛି ଦିନ ପରେ ବାହାଘର ହବ, ତାପରେ ତୁ କ'ଣ କରିବୁ?
ଚନ୍ଦନଙ୍କ ସହିତ ତୁଳସୀର ବାହାଘର ଅସମ୍ଭବ ମାମୁଁ। ତମେ ଦେଖିପାରିଲନି ମାମୁଁ? ଆରେ ଯୋଉ ଲୋକ ସିଡିରେ ଚନ୍ଦନଙ୍କ ସହିତ ତୁଳସୀକୁ ଦେଖିକି ଆସିକି ହସ୍ପିଟାଲ ବେଡ୍ରେ ପଡ଼ିଛି, କାଲି ଯେତେବେଳେ ସତରେ ସେ ତୁଳସୀକୁ ତା ସ୍ତ୍ରୀ ଭାବରେ ଦେଖିବ, ତା ଅବସ୍ଥା କ'ଣ ହବ ଭାବିପାରୁଛ ତ?
କିଛି ହବନି ଭାଣିଜୀ, time is the best healer. ସମୟ ସବୁଠୁ ବଡ଼ ମହୌଷଧି। ଆଜି ସିନା ଚନ୍ଦନ ତୁଳସୀକୁ ଏକାଠି ଦେଖି ଧନଞ୍ଜୟ ବାବୁଙ୍କର ହାର୍ଟ ଆଟାକ୍ ହେଲା, ହେଲେ କାଲି ଯେତେବେଳେ ଚନ୍ଦନ ତୁଳସୀକୁ ବାହା ହେଇ ଘରକୁ ନେଇକି ଆସିବ, ସେତେବେଳେ ତାକୁ ଆକ୍ସେପ୍ଟ କରିବା ଛଡ଼ା ତାଙ୍କ ପାଖରେ ଅଲ୍ଟରନେଟିଭ୍ କିଛି ନଥିବ। ଗୋଟାଏ ବୋଲି ପୁଅ ଯେତେବେଳେ ଯେତେ ଭୁଲ କଲେ ବି ବୁଢ଼ାବୁଢ଼ୀ ତାକୁ ଗୋଇଠା ମାରି ଘରୁ ବାହାର କରିଦେବେନି, ବାଧ୍ୟ ହୋଇ ତାକୁ ଆକ୍ସେପ୍ଟ କରିବେ।
ସେମିତି କିଛି ବି ହବନି ମାମୁଁ। ଧନଞ୍ଜୟ ମଉସା ତୁଳସୀର ଚରିତ୍ରକୁ ଯେମିତି ସନ୍ଦେହ ଦୃଷ୍ଟିରେ ଦେଖୁଛନ୍ତି, ସେ କେବେ ବି ତୁଳସୀକୁ ତାଙ୍କର ବୋହୂ ଭାବରେ ଆକ୍ସେପ୍ଟ କରିବେନି।
ଭାଣିଜୀ, ସିଏ ତୁଳସୀ ଚରିତ୍ରକୁ ସନ୍ଦେହ ଦୃଷ୍ଟିରେ ଦେଖୁଛନ୍ତି ସତ, କିନ୍ତୁ ପ୍ରକୃତରେ ତୁଳସୀ ଚରିତ୍ର ସେୟା ନୁହେଁ ନା। ତୁଳସୀ ତୁଳସୀ ଭଳିଆ ପବିତ୍ର। ଆଉ ଏକଥା ଯେତେବେଳେ ଧନଞ୍ଜୟ ବାବୁ ଜାଣିବେ, ସେତେବେଳେ ସେ ତୁଳସୀକୁ ବୋହୂ ଭାବେ ସ୍ୱୀକୃତି ଦେବେ। ତୁ ବୋଧେ ଜାଣିନୁ ଲିସା, ମଣିଷର ମନ କେବେ ସ୍ଥିର ନୁହେଁ, ପରିବର୍ତ୍ତନଶୀଳ। ସେଇଥିପାଇଁ ତତେ ଗୋଟେ ଉପଦେଶ ଦଉଛି, ମୋ କଥା ମାନ, ଚନ୍ଦନକୁ ଭୁଲି ଯାଇ ଆଉ କାହାକୁ ବାହା ହେଇଯା।
ମାମୁଁ, ଏ ଲିସା ସାମନ୍ତରାୟ ତା ଜୀବନରେ ହାରିବା ଶିଖିନି। ତମେ ତାକୁ ସମୁଦ୍ରର ଅତଳ ଗର୍ଭକୁ ଫିଙ୍ଗିଦେଲେ ବି ପର୍ବତର ସର୍ବୋଚ୍ଚ ଶୃଙ୍ଗକୁ ଚଢ଼ିବାର ସାମର୍ଥ୍ୟ ଅଛି ତା ପାଖରେ। ତମେ କ'ଣ ଭାବିଛ ମୁଁ ଚୁପଚାପ ହେଇକି ବସିଛି? ନାଇଁ ମାମୁଁ, ପଛକୁ ପଛ ମୁଁ ଏମିତି ସବୁ ଘଟଣା ଫିଟ୍ କରିକି ରଖିଛି, ଏ ଜନ୍ମ କ'ଣ 7 ଜନ୍ମ ଯାଏଁ ତୁଳସୀ ଚୌଧୁରୀ ପରିବାରର ବୋହୂ ହେଇପାରିବନି। ତମେ ଖାଲି ଦେଖି ଚାଲ ମାମୁଁ, ଏ ଲିସା ସାମନ୍ତରାୟ କ'ଣ ସବୁ କରିପାରେ।
ଏତେ ସମୟ ଅପେକ୍ଷା କରିବାର ଧୈର୍ଯ୍ୟ ମୋର ନାହିଁ ଲିସା। ଏ ଗନ୍ଧର୍ବ ମହାନ୍ତି ନିଜ ଭାଣିଜୀର ଭବିଷ୍ୟତ ପାଇଁ ହାତ ବାନ୍ଧି ଚୁପଚାପ ବସିପାରିବନି। ଗୋଟାଏ କଥା ମନେ ରଖ, ମୋ ଭବିଷ୍ୟତରେ ନୁହେଁ, ବର୍ତ୍ତମାନରେ ବିଶ୍ୱାସ କରେ। ଆଉ ବର୍ତ୍ତମାନ ପଶାପାଲିରେ କୋଉ ଦାନ ପଡ଼ିବ, ଅଲରେଡ଼ି ମୁଁ ସେ ଦାନ ଡାକି ସାରିଛି। 6 3 9 କଚେ 12।
ଆଜି 3 ଦିନ ହେଲାଣି ଚନ୍ଦନର ବାପା ହସ୍ପିଟାଲ ବେଡ୍ରେ ପଡ଼ିଛନ୍ତି, କୋମାରେ। ଆଉ କ'ଣ ପାଇଁ ତୁ ଜାଣିଛୁ? କେବଳ ତୋରି ପାଇଁ।
ତୋରି ପାଇଁ ତୁଳସୀ, ତୋରି ପାଇଁ।